ନମସ୍କାର, ମୁଁ ଇତିଶ୍ରୀ ରୋଜଗାର ଆଉ ଗୋଟେ ନୂଆ ଅଧ୍ୟାୟ ସହିତ ପୁଣି ଆପଣଙ୍କ ଆଗରେ ହାଜର ହେଇଯାଇଛି। ଆଜିର ରୋଜଗାରରେ ଦେଖିବା ବୌଦ୍ଧର ଜଣେ ଯୁବ ଚାଷୀ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କିଭଳି ଚଲେଇଛନ୍ତି ସଫଳ ଭାବେ ଆମ୍ବ ଚାଷ। ଆଜିର ରୋଜଗାରରେ ଦେଖିବା ଜଣେ ବ୍ୟବସାୟୀ କେମିତି ଚଲେଇଛନ୍ତି ତାଙ୍କର ସଫଳ ମାଛ ଚାଷ ସେ ସମ୍ପର୍କରେ, ଏବଂ ଆଜିର ରୋଜଗାରରେ ଦେଖିବା ସମବାୟ ପ୍ରଣାଳୀରେ କେମିତି କରିବେ ପଶୁପାଳନ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କେବଳ ଇଚ୍ଛା କଲେ ଜଣେ ଚାଷ କରିପାରିବନି, ସେଥିପାଇଁ ଦରକାର ଆଧୁନିକ ପ୍ରଣାଳୀର ଜ୍ଞାନକୌଶଳ, ତା ସହିତ ବହୁତ ଧୈର୍ଯ୍ୟ। ଏମିତି କିଛି ଧୈର୍ଯ୍ୟ ଦେଖେଇଥିଲେ ଆମେ ଆଜି ଯାହାର କାହାଣୀ ଦେଖେଇବାକୁ ଯାଉଛୁ। ବୌଦ୍ଧର ସେ ଜଣେ ସଫଳ ଯୁବ ଚାଷୀ, ଚାକିରି କରିଥିଲେ, ଏମ୍ଏନ୍ସିରେ ଚାକିରି କରିଥିଲେ, କିନ୍ତୁ ଇଚ୍ଛା କଲେ ଯେତିକି ସେ ରୋଜଗାର ଏମ୍ଏନ୍ସିରେ କରୁଛନ୍ତି ତାଠୁ ଯଥେଷ୍ଟ ଅଧିକ ସେ ତାଙ୍କ ବାପାଙ୍କର ଯେଉଁ ଜମି ରହିଛି ଏବଂ ବାପା ଯେଉଁ ଚାଷ କାମ ଆରମ୍ଭ କରିଛନ୍ତି ସେଥିରୁ କରିପାରିବେ। ଘରକୁ ଫେରିଲେ ଏବଂ 3 ଏକରରେ ହେଇଥିବା ଆମ୍ବ ଚାଷକୁ ଏବେ ବଢ଼େଇ ବଢ଼େଇ 10 ଏକରରେ ପହଞ୍ଚେଇ ସାରିଲେଣି। କେବଳ ଆମ୍ବରେ ସୀମିତ ନାହିଁ ତାଙ୍କର ଚାଷ, ସପୁରୀ, ସପେଟା, ପିଜୁଳି ନେଇକି ଅନେକ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି ଏବଂ ତାଙ୍କର ଯେଉଁ ଦଶେରୀ, ଲେଙ୍ଗଡ଼ା ଏସବୁ ଆମ୍ବ ଆମ ରାଜ୍ୟ ବାହାରକୁ ବି ଯାଉଛି। ଇଏ ସଫଳ ଯୁବ ଚାଷୀ କିଏ ସେ ସମ୍ପର୍କରେ ଦେଖିବା ବୌଦ୍ଧରୁ ଅବଦୁଲ ମୋହସେନ ଖାନଙ୍କର ଏ ରିପୋର୍ଟରେ।
ଡିପେଣ୍ଡ କରୁଛି କି ମାର୍କେଟ ପ୍ରାଇସ୍ କ'ଣ ଅଛି, ତା ଉପରେ ଆପଣଙ୍କର କେତେ ମାନେ ଆପଣ ଆଚିଭ୍ କଲେ। ବାପା ହିଁ ଆରମ୍ଭ କରୁଥିଲେ, ମୁଁ ସେ ସମୟ ବମ୍ବେରେ ହିଁ ଥିଲି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆମେ ନଲେଜ ନେଇକି ବର୍ତ୍ତମାନ ଏସବୁ ଜିନିଷ ଯାହା ବି ଆପଣଙ୍କ ମାନଙ୍କ ଆଖି ସାମ୍ନାରେ ଦିଶୁଛି, ଏଇଟା ଓଭରଅଲ୍ 15-16 ଇୟର୍ସର ମୋର ଜର୍ଣ୍ଣିର ଫଳ।
ଜଣେ ସଫଳ ଯୁବ ଚାଷୀ ଭାବେ ବେଶ ଜଣାଶୁଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଲଣ୍ଡା ଗାଁର ସଂଗ୍ରାମ କେଶରୀ ପ୍ରଧାନ। ତାଙ୍କ ପ୍ରଧାନ ଫାର୍ମ ଏବଂ ନର୍ସରୀ ଏ ଅଞ୍ଚଳରେ ଲୋକଙ୍କ ପାଖରେ ବେଶ ଲୋକପ୍ରିୟ। ଅନେକ ଯୁବକ ଯେତେବେଳେ ପାଠ ପଢ଼ି ସାରିବା ପରେ ଚାକିରି ଆଡ଼କୁ ଢଳୁଛନ୍ତି, ସଂଗ୍ରାମ ସେତେବେଳେ ବହୁରାଷ୍ଟ୍ରୀୟ କମ୍ପାନୀର ଲୋଭନୀୟ ପଦବୀ ଛାଡ଼ି ଚାଷ କ୍ଷେତକୁ ମୁହାଁଇଥିଲେ। ଭାବିଥିଲେ ଯେତିକି ସମୟ ଏବଂ ପରିଶ୍ରମ ସେ ତାଙ୍କ କମ୍ପାନୀ ପାଇଁ ଦେଉଛନ୍ତି, ସେତିକି ନିଜ ବଗିଚା ପାଇଁ ଦେଲେ ତାଠୁ ଅଧିକ ରୋଜଗାର କରିପାରିବେ। ସେ ଅନୁସାରେ ବାପାଙ୍କ ସାଙ୍ଗରେ କଥା ହେଲେ ଏବଂ ସେ ଆରମ୍ଭ କରିଥିବା ଆମ୍ବ ବଗିଚାକୁ 3 ଏକରରୁ ବଢ଼ାଇବା ପାଇଁ ଯୋଜନା କଲେ। ଏମିତି କଲେ ଅନ୍ୟ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ଯାହା ତାଙ୍କ ପାଇଁ ଆଉ ଗୋଟିଏ କାରଣ ଥିଲା ଏଭଳି ନିଷ୍ପତ୍ତି ନେବା ପଛରେ।
ମୁଇଁ ଏମ୍ଏନ୍ସିରେ କାମ କରୁଥିଲି, ଯେଉଁଟାକି ମୁଇଁ 3-3.5 ବର୍ଷ କଲା ପରେ ମୁଇଁ ଫିଲ୍ କଲି କି ଆକ୍ଚୁଆଲି ଆମେ ବାହାରେ ଯେନ୍ ଆମେ ଟାଇମ୍ ଯେତିକି ଦେଉଛୁ, ସେ ଜିନିଷଟା ଯଦି ଆମର ଲୋକାଲ ଯେନ୍ ଆମର ଲ୍ୟାଣ୍ଡ ଅଛେ, ନିଜର ଲ୍ୟାଣ୍ଡ, ସେଥିରେ ଯଦି ଆମେ ଏଗ୍ରିକଲଚର ଉପରକୁ ଡାଇଭର୍ଟ ହେଉଛୁ, ଦେନ୍ ତାଠୁ ବେଟର ରିଟର୍ନ ଆମେ ଜେନେରେଟ୍ କରିପାରବା। ଏଗେନ୍ ଏ ଜାଗାରେ ଅଲଗା ଲୋକଙ୍କୁ ବି ଆମେ ଯୋଡ଼ି ପାରମା, ମାନେ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଇପାରବା।
2005-6 ସମୟରେ 3 ଏକରରୁ 10 ଏକରକୁ ବଢ଼ିଛି ଆମ୍ବ ଚାଷ। 10 ଏକର ଜମିରେ 1500 ଆମ୍ବ ଗଛ ଲଗାଯାଇଛି। 15 ଏକରର ଜମି ତାଙ୍କ ପାଖରେ ଅଛି। ତେଣୁ କିଭଳି ପୁରା ଜମିର ସଦୁପଯୋଗ କରାଯାଇପାରିବ ସେ ନେଇ ଉଦ୍ୟାନ ବିଭାଗର ସାହାଯ୍ୟ ନେଲେ। ଆଧୁନିକ ଜ୍ଞାନକୌଶଳରେ କିଭଳି ଅଧିକ ଅମଳକ୍ଷମ ଆମ୍ବ ଚାଷ କରାଯାଇପାରିବ ସେ ନେଇ ଭୁବନେଶ୍ୱରର ଆଇଗିଣିଆଠାରେ ଥିବା କେନ୍ଦ୍ର ସରକାରଙ୍କ ଚେସ୍ଠୁ ସହଯୋଗ ପାଇଲେ ସଂଗ୍ରାମ। କେତେ ଦୂରତାରେ ଆମ୍ବ ଗଛ ଲଗାଯିବ ଏବଂ ତାର ଯତ୍ନ କିଭଳି ନିଆଯାଇପାରିବ ସେ ନିୟମ ସବୁ ଯଥାରୀତି ମାନିଲେ। ଗଛ ଗଛ ଭିତରେ ଯେଉଁ ଖାଲି ଜାଗା ରହିଯାଉଛି ସେଠି କି କି ଗଛ ଲଗାଯାଇପାରିବ ଏନେଇ ମଧ୍ୟ ସେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି। ପ୍ରଥମେ ଆମ୍ବ ଚାଷ ସହିତ ନର୍ସରୀ ମଧ୍ୟ କରିଥିଲେ, କିନ୍ତୁ ଆମ୍ବ ଉତ୍ପାଦନ ବହୁତ ଅଧିକ ହେଲା ଓ ଲାଭ ବି ବଢ଼ିଲା। ତେଣୁ ନର୍ସରୀ ବନ୍ଦ କରି ପୁରା ଫୋକସ୍ରେ ରହିଲା ତାଙ୍କର ଆମ୍ବ ଚାଷ।
ଯେହେତୁ ଆମର ଗଛ ଗୁଡ଼ା ଗ୍ରୋଇଂ ଷ୍ଟେଜ୍ ଥିଲା, ବଢ଼ୁଥିଲା, ତ 2009ରୁ ଆପଣ କହିପାରିବେ ଅପ୍ ଟୁ 2015 ଯାଏଁ ନର୍ସରୀ ଉପରେ ଆମେ ମେଜର ଫୋକସ୍ କରୁଥିଲୁ, କାହିଁ ସେଠୁ ଆପଣଙ୍କୁ ଭଲ ରିଟର୍ନ ଆମକୁ ଜେନେରେଟ୍ ହେଉଥିଲା। ବଟ୍ ଆମେ 2012 ବେଳକୁ ଯେତେବେଳେ ପ୍ଲାଣ୍ଟ ଗୁଡ଼ାକ ଫୋର୍ଥ ଇୟର, ଫିଫ୍ଥ ଇୟର ଷ୍ଟେଜ୍କୁ ପଳେଇ ଆସିଛେ, ସେ ସମୟରେ ଆମର ଯେତେବେଳେ ଫାଷ୍ଟ ମାନେ ଆମର ଫ୍ରୁଟ୍ ହାରଭେଷ୍ଟ ହେବାକୁ ଗଲା, ଟିକେ ଭଲ ସ୍କେଲରେ ଆମେ ଏଗେନ୍ ଡାଇଭର୍ଟ ହେଲୁ କି ନାଇଁ, ଆମେ ଫ୍ରୁଟ୍ ମାନେ ପ୍ରଡକ୍ସନଟାକୁ ବି ଆମେ ମେଜର ଫୋକସ୍ କର୍ମା।
ସବୁ ଚାଷୀ ସେତେବେଳେ ଲାଭବାନ ହୁଅନ୍ତି, ଯେତେବେଳେ ତାଙ୍କର ଉତ୍ପାଦକୁ ଭଲ ବଜାର ମିଳେ। ସଂଗ୍ରାମଙ୍କ ଉତ୍ପାଦିତ ଆମ୍ବ ପ୍ରଥମେ କଟକ, ଭୁବନେଶ୍ୱର ଭଳି ସ୍ଥାନକୁ ଯାଉଥିଲା। କିନ୍ତୁ 2015 ବେଳକୁ ରିଲାଏନ୍ସ ସହିତ ତାଙ୍କର ଯୋଗାଯୋଗ ହେଲା। ଫଳରେ ଖାଲି ଲାଭ ବଢ଼ିଲାନି, ମାର୍କେଟିଂ ଷ୍ଟ୍ରାଟେଜି ବିଷୟରେ ସେ ଜାଣିଲେ। କ୍ୱାଲିଟି ପ୍ରଡକ୍ସନ୍ ଯେତେବେଳେ ହେଲା, କ୍ୱାଣ୍ଟିଟି ବି ବଢ଼ିଲା।
ଆମେ ଇନିସିଆଲି ସେଟାକୁ କାଁ କରୁଥିଲୁ କି ଆମର ଲୋକାଲ ମାର୍କେଟ ଲାଇକ୍ ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଏସବୁ ମାର୍କେଟରେ ଆମେ ମୋଷ୍ଟଲି ସେଟାକୁ ମାର୍କେଟିଂ କରୁଥିଲୁ। 2015 ବେଳକୁ ମୋତେ କାଁ ହେଲା, ରିଲାଏନ୍ସ ଫ୍ରେଶ୍ ସହିତ ମୋର ଟାଇଅପ୍ ହେଇଗଲା। ତ ତାଙ୍କ ସହିତ ଆମେ ମାର୍କେଟିଂ ଷ୍ଟାର୍ଟ କରିଦେଲୁ। ତ ଆମକୁ ମାର୍କେଟରୁ ଟିକେ ବେଟର ପ୍ରାଇସ୍ ମିଳିଲା, ଟିକେ ଅଲଗା ମୋଡ଼ରେ କାମ କରିବାକୁ ଗଲା, କ୍ୱାଲିଟି ପ୍ରଡକ୍ସନ୍ ଉପରେ ଆମେ ବୁଝିପାରିଲୁ। ତ କ୍ୱାଲିଟି ଓରିଏଣ୍ଟେଡ୍ ହେଇକି ଆମେ ଯେତେବେଳେ କାମ କଲୁ, ଅବଭିୟସଲି କ୍ୱାଣ୍ଟିଟି ପ୍ରଡକ୍ସନ୍ ହେଲା ହିଁ ହେଲା। ୟା ଭିତରେ ଆମକୁ ମେଜର ଯୋଉଟା OUT ହେଲା କି ତା ସହିତ ଆମକୁ ଚେସ୍, ଯୋଉଟାକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ବ୍ରାଞ୍ଚ ହେଲା ଆମର ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ, ଯୋଉଟାକି ଭୁବନେଶ୍ୱରରେ ଅଛି ଆଇଗଣିଆରେ, ତାଙ୍କର ସାଇଣ୍ଟିଷ୍ଟ ମାନଙ୍କ ସହିତ ଆମର ଗୋଟେ ବଢ଼ିଆ ଲିଙ୍କ ଡେଭଲପ ହେଲା। ସେମାନେ ଆମକୁ ବହୁତ ସପୋର୍ଟ କଲେ ଏଥିରେ। ତ ଆମର ଟୋଟାଲ ଆଜିର ଡେଟ୍ରେ ଆପଣମାନେ ଯାହା ବି ଏଠି ଦେଖୁଛନ୍ତି, ତ ଏଥିରେ ମେଜର ଯଦି କାହାର ହେଲ୍ପ ଅଛି, ସେଟା ଆମେ ଚେସ୍ ବୋଲି ମୁଁ କହିପାରିବି ନିହାତି ଭାବରେ। ତ ସେମାନେ ଟୋଟାଲ ଆମକୁ ପ୍ରୋଜେକ୍ଟ ଉପରେ ଆମକୁ ଭଲ ଗାଇଡ୍ କଲେ। Every year complete fruit production, ଭଲ କ୍ୱାଲିଟିର ଫ୍ରୁଟ୍ ପ୍ରଡକ୍ସନ୍, ଅଫ୍ ଇୟର୍ରେ ବି ଯେମିତିକି ଆପଣମାନେ ମ୍ୟାଙ୍ଗୋରେ ଦେଖୁଥିବେ, ଗୋଟେ ବର୍ଷ ଅନ୍ ଇୟର ଆସେ, ଗୋଟେ ଅଫ୍ ଇୟର ଆସେ। ଗୋଟେ ବର୍ଷ ଭଲ ପ୍ରଡକ୍ସନ୍ ହେଲା ମାନେ ଆଉ ଗୋଟେ ବର୍ଷ ଟିକେ ତା ଭିତରେ ପ୍ରଡକ୍ସନର ଗଡ଼ବଡ଼ ହୁଏ, ଯେମିତିକି ପ୍ରିଭିୟସ୍ ଇୟର ଥିଲା 2024ରେ। ବଟ୍ ପ୍ରିଭିୟସ୍ ଇୟର ଆମେ ଫୁଲ୍ ଫେଜ୍ରେ ପ୍ରଡକ୍ସନ୍ ନେଇଛୁ। ତ ଆମର କୁହାଯିବା କି ପ୍ରିଭିୟସ୍ ଇୟର ମୁଁ ମାନେ 750 ଗଛରେ, ମାନେ ମୋର 50% ପ୍ଲାଣ୍ଟରେ about 45 ton and about 48 ton ଯାଏ ଆମେ ପ୍ରଡକ୍ସନ୍ ନେଇଛୁ। ମାନେ ବହୁତ ଭଲ ଲେଭେଲର ପ୍ରଡକ୍ସନ୍ ନିଆଯାଇଥିଲା ବୋଲି କୁହାଯାଇପାରିବା।
ତାଙ୍କ 10 ଏକର ଜମିରେ ଏବେ ସେ କରୁଛନ୍ତି 23 ପ୍ରକାରର ଆମ୍ବ। ଦଶରୀଠୁ ନେଇ ଆଲଫାନ୍ସୋ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆମ୍ବ ତାଙ୍କ ବଗିଚାରେ ଫଳୁଛି। ଏବେ ତାଙ୍କ ବଗିଚା ଆମ୍ବ ଯାଉଛି ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ସବୁଠୁ ଅଧିକ ଯାଉଛି ପ୍ରୟାଗରାଜ।
ଇନିସିଆଲି ଯେତେବେଳେ ଆମେ ରିଲାଏନ୍ସ ସହିତ କାମ କଲୁ, ତା ଭିତରେ ଆମେ ଷ୍ଟେଟ୍ ବାହାରକୁ ବି କିଛି କିଛି ଜାଗାରେ ଆମର ଡେଭଲପ ହେଲା, ଦିଲ୍ଲୀ ମାର୍କେଟକୁ ଲିଙ୍କ ହେଇଥିଲା। ଆଉ ଏବେ ଲାଷ୍ଟ 5 ଇୟର୍ସ ହେଲା ଆମର ମେଜର କାମ ହେଉଛି ଆମର ପ୍ରୟାଗରାଜ ସହିତ। ପ୍ରୟାଗରାଜର କିଛି ପାର୍ଟିଙ୍କ ସହିତ ଆମର ଲିଙ୍କ ଅଛି। ତ ତାଙ୍କର ସହିତ ଆମେ ବର୍ତ୍ତମାନ ଭଲ ଲେଭେଲରେ କାମ କରୁଛୁ। ଇଭିନ୍ ରିଲାଏନ୍ସ ଫ୍ରେଶର ଯୋଉ ମାନେ ପେମେଣ୍ଟ ଆମକୁ ହଉଥିଲା, ଯୋଉ ପ୍ରାଇସ୍ ମିଳୁଥିଲା, ତାଠୁ ବେଟର ପ୍ରାଇସ୍ ଆମକୁ ମିଳିଯାଉଛି ଆମର ପ୍ରୟାଗରାଜ ମାର୍କେଟରୁ ବା ନିୟର ବାଇ ଷ୍ଟେଟ୍ ହେଲା, ଯେମିତିକି ଆପଣଙ୍କର ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ସେଠାର ବି ବେପାରୀ ଅଛନ୍ତି। ବଟ୍ ମେଜର ଆମର ଯୋଉଟା ଏବେ ମାର୍କେଟିଂ ହଉଛି, ସେଟା ହଉଛି ପ୍ରୟାଗରାଜ ସହିତ।
बिजनेस तो अच्छा चल रहा है। आज तक 5 साल से हम इनसे बिजनेस कर रहे हैं, संग्राम भाई से, तो बहुत अच्छा चल रहा है, इसमें कोई दिक्कत नहीं है। और यहाँ पे आने का इस टाइम हम लोग के यहाँ का यूपी का दशहरी होता नहीं है। हम लोग का यूपी दशहरी 25 से चालू होता है, तो ये 20 दिन के, 25 दिन के में हम लोग यहाँ का मतलब दशहरी लेते हैं और अपने यूपी भेजते हैं प्रयागराज। एक नंबर का रहता है, बढ़िया माल रहता है, क्वालिटी भी बढ़िया रहती है, पैकिंग भी करके देते हैं वहाँ, कलर भी अच्छा ही आता है। बहुत सही है, चल रहा है 5 साल से काम।
ତାଙ୍କ ବଗିଚାରେ ବର୍ଷ ସାରା 8ରୁ 10 ଜଣ ଲୋକ କାମ କରନ୍ତି। ଫଳ ତୋଳା ବେଳେ ଅଧିକ ଲୋକ ଦରକାର ହୁଅନ୍ତି। ବର୍ଷକୁ ଆୟ ତାଙ୍କର ଏବେ ପ୍ରାୟ 15 ଲକ୍ଷ। ଆଗକୁ ଏହା ବଢ଼ିବ, ସେ ଖୁବ୍ ଆଶାବାଦୀ।
ପ୍ରିଭିୟସ୍ ଇୟର ଆବାଉଟ୍ 45-48 ଟନ୍ର ପ୍ରଡକ୍ସନ୍ ହେଇଥିଲା। ତ ଆମେ ଯଦି ତାକୁ ଏଟାକୁ ଫୁଲ୍ ଫେଜ୍ରେ କରୁଛେ, ଯେମିତିକି ମୁଁ କହିଲି ଆମର 10 ଏକର୍ସ, ତ ସେଟା ମେ ବି ଆଉ ଟିକେ ରିଟର୍ନ ଭଲ ଜେନେରେଟ୍ ହେଇଯାଇପାରିବ। କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର କ'ଣ ଭେରାଇଟି ଅଛି। ଯେମିତି ମୁଁ କହିଲି ଦଶହରୀ ଲାଙ୍ଗଡ଼ା, ତାର ମାର୍କେଟ ପ୍ରାଇସ୍ ଯାହା ରହୁଛି, ଆମ୍ରପଲ୍ଲୀଟା କମ୍ପାରେଟିଭଲି କମ୍ ରହୁଛି। ତେଣୁ ରିଟର୍ନ ଜେନେରେଟଟା ଡିପେଣ୍ଡ କରୁଛି କି ଆମେ କ'ଣ କ'ଣ ଭେରାଇଟିସ୍ ଉପରେ କାମ କରୁଛେ। ବାପା ଷ୍ଟ୍ରଗଲ୍ କରିକି, ସେ ସମୟରେ ଗଭର୍ଣ୍ଣମେଣ୍ଟର ବିଶେଷ କିଛି ହେଲ୍ପ ନଥାଇକି ମଧ୍ୟ ବହୁତ ମେହନତ ଏଇଟା କରାଯାଇ ପାରିଥିଲା। ଆପଣ ଯେଉଁ ଏଇ ଜାଗାକୁ ବର୍ତ୍ତମାନ ଗାଡ଼ି ନେଇକି ଆସିଲେ, ଏଇ ଜାଗାକୁ ସାଇକେଲ ବି ଆଣିବାଟା ଡିଫିକଲ୍ଟ ହଉଥିଲା। ଆମେ ଚାଲିକି ହିଁ ଏ ଜାଗାକୁ ଆସିକି କିରୋସିନି ପମ୍ପ ନେଇକି ଗୋଟେ 5 ଫୁଟିଆ ନନ୍ଦ କରୁ ଏଟାକୁ କରିକି ସେ 300 ପ୍ଲାଣ୍ଟ ଆରମ୍ଭ କଲେ। ସେ ଜିନିଷଟାକୁ ଦେଖିକି ଆମେ ଯେତେବେଳେ ମୁଁ ବମ୍ବେରେ ଦେଖିଲି ମହାରାଷ୍ଟ୍ରରେ ଏତେ ହାଇ ଲେଭେଲରେ କାମ ହେଉଛି, ସେ ଟେକ୍ନୋଲୋଜିଟାକୁ ଧୀରେ ଧୀରେ ଆମେ ଯୋଡ଼ିଲୁ। କିଛି ଯେମିତି ଚେସ୍ କଥା କହୁଥିଲି, OUT କଥା କହୁଥିଲି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆମେ ନଲେଜ ନେଇକି ବର୍ତ୍ତମାନ ଏସବୁ ଜିନିଷ ଯାହା ବି ଆପଣଙ୍କ ମାନଙ୍କ ଆଖି ସାମ୍ନାରେ ଦିଶୁଛି, ଏଇଟା ଓଭରଅଲ୍ 15-16 ଇୟର୍ସର ମୋର ଜର୍ଣ୍ଣିର ଫଳ। ବଟ୍ ମୁଁ ଏଗେନ୍ କହିବି ଯେ ବାପା ହିଁ ଏଟାକୁ ଆରମ୍ଭ କରିଥିଲେ।
ଆମ୍ବ ଯେତେବେଳେ ଆଉଛେ, ଯେତେବେଳେ ଆମର ଏଇନେ ସବୁ କାମ ତ 12 ମାସ ଚାଲିଛି। ଆଉ ଆମ୍ବ ଆଇଲା ପରେ ଔଷଧ, ମେଡିସିନ, ଗଛ କୁଣ୍ଡ ଉଖୁଡ଼ା ଉଖୁଡ଼ି ସବୁ କରାହଉଛି। ଆମ୍ବ ତୁଳି ତୁଳାଇ ସବୁ ଦଉଛୁ। ଏଇଟା ରେଡି। ଆମର ରୋଜଗାର ସବୁ ଭଲ ହଉଛେ, ଆମେ ସବୁ ଚଳଉଛୁ, ଆମ ପାଖଟା ସବୁ କାମ କରୁଛୁ ଏଇନେ।
ଯେନ୍ ପ୍ରକାର କାମ ଏଇନା ଲାଗିଛେ, ସବୁ ପ୍ରକାର ଆମେ ସବୁ କରୁଛୁ। ଏ କାମ ଆମ୍ବ ପ୍ୟାକିଂ କରୁଛୁ, ଯେନ୍ ଯାହା ଗଛ ମୂଳ ସବୁ ଫୁଡ଼ା ଫୁଡ଼ି ସବୁ କରିକି ଆମେ ପଇସା ରୋଜଗାର କରିକି, ଯଦି ପଇସା ଆମର ଅସୁବିଧା, ଆମେ ସବୁ ମାଗିକି ଗଲେ ଆସିକି ବାଜେ ବେଳେ ଗଲେ ନେଉଛୁ।
ଏବେ ଆମ୍ବ ସହିତ ସପୁରୀ ଚାଷ ବି ତାଙ୍କର ଖୁବ୍ ଭଲ ଚାଲିଛି। ଆଗାମୀ ବର୍ଷ 5 ଏକର ଜମିରେ ସଂଗ୍ରାମ କରିବେ ଲେମ୍ବୁ ଚାଷ। ଆପଣ ଦେଖିଲେ ତ, ସଂଗ୍ରାମ କେବଳ ବିଶ୍ୱାସ କରନ୍ତିନି ନିଜେ ଉନ୍ନତି କରିବେ, କିନ୍ତୁ ଯେତିକି ଜ୍ଞାନକୌଶଳ, ଯେତିକି ଜ୍ଞାନ ତାଙ୍କୁ ମିଳିଛି ଚାଷରୁ, ଆମ୍ବ ଚାଷରୁ, ସେ ତାଙ୍କ ଆଖପାଖ ଚାଷୀଙ୍କୁ ମଧ୍ୟ ବାଣ୍ଟୁଛନ୍ତି। ଆମେ ଆଜି ଯାହା କଥା କହିବା, ସେ ନିଜସ୍ୱ ଉଦ୍ୟମରେ 12 ବର୍ଷରୁ ଅଧିକ ସମୟ ହେଲାଣି ମାଛ ଚାଷ କରି ଆସୁଛନ୍ତି। ମାଛ ଚାଷ କରିବା ଆଗରୁ ବିଫଳତା ପାଇଥିଲେ, ସେଥିପାଇଁ ଆନ୍ଧ୍ର ଗଲେ, ରୀତିମତ ଏନେଇକି ପ୍ରଶିକ୍ଷଣ ନେଲେ ଏବଂ କେନ୍ଦୁଝର ଆସିକି ତାଙ୍କ ଘରେ ଗୋଟେ ବିରାଟ ପୋଖରୀ ଖୋଳିକି ସେଥିରେ ମାଛ ଛାଡ଼ିଲେ ଏବଂ ବ୍ୟବସାୟ ଚଳାଇଛନ୍ତି। ତାଙ୍କ ମାଛର ଚାହିଦା ଏତେ ଅଧିକ, ଆନ୍ଧ୍ର ମାଛ ତୁଳନାରେ ତାଙ୍କର ମାଛର ଦାମ ବି ଅଧିକ, ତଥାପି ଲୋକେ ତାଙ୍କ ମାଛ ବେଶୀ କିଣିଥାନ୍ତି। ଇଏ ମାଛ ଚାଷୀ କିଏ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା ସନ୍ତୋଷ ପତିଙ୍କର ଏ ରିପୋର୍ଟରେ।
ମାଛର ଆଦର ଚାହିଦା ବୋଲେ ଆପଣଙ୍କ ମାଛ ନେଇ ଯାଉ ଯାଉ ଆମ ଉଖୁଣ୍ଡା ଅସନପାଟ ପହଞ୍ଚୁ ସରିଯାଉଛି ସାଙ୍ଗେ ସାଙ୍ଗେ। 220 ଟଙ୍କା କେଜି ବିକ୍ରି କରେ ମୁଁ। ବଜାରରୁ 20 ଟଙ୍କା ଅଧିକ ନିଏ, କାହିଁକିନା ମୋର ଦେଶୀ ମାଛ, ଜିଅନ୍ତା ମାଛ। ଆନ୍ଧ୍ର ମାଛ 200 ଟଙ୍କା ବିକ୍ରି ହେଉଛି, ମୁଁ ଦେଶୀ ମାଛ 220 ଟଙ୍କା ବିକେ। ବର୍ଷରେ ମୁଁ ହିସାବ କରିଛି 4 ଲକ୍ଷ 5 ଲକ୍ଷ ଟଙ୍କା କୁଆଡ଼େ ଯାଏନି ମୋର।
ଶୁଣିଲେ ତ, ଏ ବ୍ୟକ୍ତି ହେଉଛନ୍ତି ସାଧୁଚରଣ ମହାନ୍ତ, ଜଣେ ବଡ଼ ମାଛ ଚାଷୀ, ଯିଏକି ରହନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ଧାତିକା ଗାଁରେ। ନିଜ ବାଡ଼ିରେ ସେ ଏକ ବିରାଟ ପୋଖରୀ ଖୋଳି ସେଥିରେ ମାଛ ଚାଷ କରିଛନ୍ତି। ପୋଖରୀ ଚାରିପଟେ ସୁରକ୍ଷା ବାଡ଼ ଦିଆଯାଇଛି। ପ୍ରତି ସପ୍ତାହରେ 30ରୁ 40 କେଜି ମାଛ ଧରି ସ୍ଥାନୀୟ ଉଖୁଣ୍ଡା, ଅସନପାଟ ଏବଂ କେନ୍ଦୁଝରରେ ବିକ୍ରି ପାଇଁ ନେଇଥାନ୍ତି ସାଧୁଚରଣ। ତାଙ୍କ ମାଛର ଚାହିଦା ଏତେ ଯେ ବଜାରରେ ପହଞ୍ଚୁ ପହଞ୍ଚୁ 10 ମିନିଟ୍ ଭିତରେ ମାଛ ଶେଷ ହୋଇଯାଏ। ଆନ୍ଧ୍ର ମାଛଠୁ ତାଙ୍କ ପୋଖରୀ ମାଛର ଦାମ ବେଶୀ, ତଥାପି ଲୋକଙ୍କୁ ଫରକ ପଡ଼େନି। ସମସ୍ତଙ୍କର ପ୍ରବଳ ଆଗ୍ରହ କିଭଳି ସାଧୁବାବୁଙ୍କ ପୋଖରୀ ମାଛ ଟିକେ ସେମାନଙ୍କ ପାଟିରେ ବାଜିବ। ପଶ୍ଚିମବଙ୍ଗର ବ୍ୟବସାୟୀଙ୍କଠୁ ସେ ଯାଆଁଳ ଆଣନ୍ତି। ରୋହି ଭାକୁର ଭଳି ମାଛ ସହ ଶୀତଳ ଚିତଳ ଭଳି ମାଛ ତାଙ୍କ ପୋଖରୀରେ ସେ ଛାଡ଼ିଛନ୍ତି।
ବିହାନ ମୁଁ ଆଜ୍ଞା ଏଟା ଜଣେ କୋଲକାତା ବର୍ଡ଼ରରେ ଗୋଟେ ଢାକା ବର୍ଡ଼ର ଅଛି, ସେ ବଙ୍ଗାଳୀ ଜଣେ ଆଣିଦିଏ, ଜିଅନ୍ତା ମାଛ ଆଣିଦିଏ, ଅକ୍ସିଜେନ୍ ଦେଇକିନା। ସେ ସିଧା ଆସିବ, ଟ୍ରକ୍ର ଆଣିଲେ ଆଣି ଅନଲୋଡ଼ କରିଦେବ। ଆଉ ଦର ଦାମ କି କ'ଣ ଓଜନ ସେ କିଛି ଦେଖାଯିବନି। ସିଧା ଆସି 8ଟା 7ଟାରେ କିଲେ ଲେଖା ହୁଅନ୍ତି, ସେ ବର୍ଷ କିଲେ ଲେଖା ହେଇଯାଆନ୍ତି। ଏଇନା ତ 6 କିଲୋ, 7 କିଲୋ, 8 କିଲୋ ଲେଖା ଅଛନ୍ତି, 5 କିଲୋ, 1.5 କିଲୋ, 2 କିଲୋ, ରୋହି, ଭାକୁର, ଶୀତଲ, ଚାଇନା ରୋହି ସବୁ ଅଛନ୍ତି ମାଛ।
ବାଉଣ୍ଡରୀ ବୁଲେଇଛି, ତାପରେ ଆଉ ଥରେ ଏଇ ତାର ଜାଲ ବାଉଣ୍ଡରୀ କରାହେଇଛି। ଭିତରେ ମାଛ ଅଛନ୍ତି, ଆଉ ସିନ୍ଥଲ ମାଛ ଅଛନ୍ତି, ରୋହି, କାତଲା, ଭାକୁଡ଼ୁ, ଚାଇନା ରୋହି, ଅଧା କିଲୋ, 1.5 କିଲୋ, 2 କିଲୋ, କିଲେ, 4 କିଲୋ, 5 କିଲୋ, 6 କିଲୋ ବି ନିଜେ ମୁଇଁ ବିକିଛି। ଛଡ଼ା ରମ୍ପୁଡ଼ା ହେଇକରି ନେଇଯାଉଛନ୍ତି, ମାନେ 10 ମିନିଟ୍ରେ ଫାଙ୍କା ହେଇଯାଇ ଯେତେ ମାଛ ନେଇଥିନେ ବି ମାଛ ନେଇଯାଆନ୍ତି। ଜିନ୍ତା ମାଛ ଛଟପଟ ହେଉଥାନ୍ତି, ନେଇକରି ଭରେଇ ଦେଉ ବୋଲେ ଫଟାଫଟ ଘେରି କରି ନେଇଯାଆନ୍ତି। ଆଉ
ଆଜି ସାଧୁବାବୁ ବେଶ ସଫଳ। 8 ଲକ୍ଷ ଟଙ୍କା ସେ ପୁଞ୍ଜି ଲଗେଇଥିଲେ। ବର୍ଷକୁ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଏବେ 5 ଲକ୍ଷ ଲାଭ କରୁଛନ୍ତି। କିନ୍ତୁ ପ୍ରଥମରୁ ଏତେ ସଫଳତା ସେ ପାଇନଥିଲେ। ପ୍ରଥମ ଥର ସେ ଯେଉଁ ପୋଖରୀ ଖୋଳିଥିଲେ ତା ଭୁଶୁଡ଼ି ପଡ଼ିଲା। ଏହାପରେ ସେ ଆନ୍ଧ୍ରପ୍ରଦେଶରେ ମାଛ ଚାଷ କିଭଳି ହେଉଛି ସେ ସମ୍ପର୍କରେ ଶିଖିଲେ। 110 ଫୁଟ ଲମ୍ବ, 85 ଫୁଟ ଓସାର ଏବଂ 20 ଫୁଟ ଗଭୀର ପୋଖରୀ ଖୋଳି ଏହାର ଚାରିପଟେ କଂକ୍ରିଟ ପିଲାର ଦେଲେ। ତାପରେ ମାଛ ଚାଷ ଆରମ୍ଭ କଲେ। ମାଛମାନେ କିଭଳି ଭଲ ଅମ୍ଳଜାନ ପାଇବେ ସେ ବ୍ୟବସ୍ଥା ମଧ୍ୟ କଲେ।
ଅକ୍ସିଜେନଟା ମୁଁ 30 ଫୁଟ ଉପରୁ ପାଣିଟା ଡ୍ରପିଂ କରୁଛି ମଝିରେ। ସେ ଡ୍ରପିଂ ହେଲା ବେଳକୁ ଯେଉଁ ବୁଦବୁଦ ହେଇକିନା ଅକ୍ସିଜେନଟା ବାହାରେ, ସେଇଟା ହେଉଛି ମାଛମାନଙ୍କର ଖାଦ୍ୟ। ସେ ପାଖ ପାଖ ହେଇ ଖାଆନ୍ତି। 2ଟା ବୋରିଂ ଅଛି, 2ଟାରେ ଅକ୍ସିଜେନ୍ ତିଆରି କରୁଛି। ଆଉ ତେଣୁକରି ମାଛ ଗ୍ରୋ ହେଇଯାଉଛି। ଆମ ଗାଁ ଗୁଡ଼ା ପୋଖରୀ ଗୁଡ଼ାକରେ ଅକ୍ସିଜେନ୍ ବିଲକୁଲ ପାଉନାହାନ୍ତି, ମାଛ ବଢ଼ୁନାହାନ୍ତି। ଖାଲି ପୋଖରୀ ଘାଟରେ ଗାଧୋଇଲା ବେଳକୁ ଯାହା ଟିକେ ହଲକଲ ହଲକଲ ହେଉଛି ପାଣିଟା, ସେତିକି। କିନ୍ତୁ ମଝିରେ କିନା ଅକ୍ସିଜେନ୍ ଯଦି ବାହାର କରିପାରିବେ, ମାଛ ଆରାମ ଅକ୍ସିଜେନ୍ ପାଇଲା ମାନେ ବଢ଼ି ଚାଲିବେ। ଆନ୍ଧ୍ରପଟ ସେଇଆ କରୁଛନ୍ତି।
12 ବର୍ଷ ଆଗରୁ ସାଧୁଚରଣ ଆରମ୍ଭ କରିଥିଲେ ମାଛ ଚାଷ। ପିଲାଙ୍କୁ ଯତ୍ନ ନେବା ଭଳି ମାଛମାନଙ୍କର ଯତ୍ନ ନିଅନ୍ତି ସେ।
ପନିପରିବା ସିଝା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଦିଅନ୍ତି ମାଛମାନଙ୍କୁ।
ମାଛ ଚାଷଟା ଆକ୍ଚୁଆଲି ଆଜ୍ଞା ମୁଁ 12 ବର୍ଷ ଆଗରୁ ଆରମ୍ଭ କରିଥିଲି ଛୋଟ ଗାତ କରିକିନା। ତାପରେ ସେଟା ଭୁଷୁଡ଼ି ଗଲାଠୁ ଚାରିପଟ ପିଲର ବାନ୍ଧିକିରି ଉଠେଇକିନା 110 ଫୁଟରେ 85 ଫୁଟ ଉଷାରେ 20 ଫୁଟ ଡିପ୍ କରିକିନା ବୋରିଂରୁ ଅକ୍ସିଜେନ୍ ବାହାର କରିକିନା ମାଛ ଚାଷ କରୁଛି। ତାଙ୍କୁ ଖାଇବା ପାଇଁ ଦେଉଛି, ଖାଇବା ପାଇଁ ବୋଲେ ପନିପରିବା ସିଝେଇକି ଦେଉଛି, ଘାସ ରାନ୍ଧିକି ଦେଉଛି, ଦାନା ଦେଉଛି, ନିଜର ଛୁଆ ଭଳିଆ ସେମାନଙ୍କୁ ଖାଇବା ପାଇଁ ଦେଇ ବଡ଼ କରୁଛି। ଏଣୁକରି ପ୍ରତି ସପ୍ତାହକରେ 20 କିଲୋ, 30 କିଲୋ, 40 କିଲୋ ନେଇକିରି ବିକ୍ରି ବାଟା କରୁଛି ମୁଁ।
ନିଜେ ସଫଳତା ପାଇଛନ୍ତି, ତେଣୁ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ମାଛ ଚାଷ କରନ୍ତୁ, କାରଣ ଏଥିରେ ଲାଭ ହିଁ ଲାଭ। 70% ଲାଭ, 30% ଖର୍ଚ୍ଚରେ। ସ୍ଥାନୀୟ ବୁଦ୍ଧିଜୀବୀ ବି କହନ୍ତି, ଯଦି ଆଜିର ଯୁବକମାନେ ସାଧୁଚରଣଙ୍କ ପଦାଙ୍କ ଅନୁସରଣ କରନ୍ତେ ତେବେ ଉନ୍ନତି ତ ହୁଅନ୍ତା, ତା ସହିତ ଆମକୁ ଆଉ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ।
ଦିନ ସକାଳୁ ଆମେ ଦେଖୁଛୁ କେଉଁଝରରୁ ଗାଡ଼ି ଗାଡ଼ି ମାଛ ଅଞ୍ଚଳକୁ ଆସୁଛି, ଆନ୍ଧ୍ରର ମାଛ। ଆମେ ଆନ୍ଧ୍ରରୁ ମାଛ ଆଣିବା କାହିଁକି? ଆମ ଅଞ୍ଚଳରେ ଯଦି ମାଛ ଚାଷ ପ୍ରବଳ ଭାବରେ ହେବ, ଆମ ଅଞ୍ଚଳର ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା ସହିତ ଆମେ ବାହାରକୁ ଏକ୍ସପୋର୍ଟ କରିପାରିବା। ଏଇ ଜିନିଷ ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ।
ଧାନ ଚାଷରେ ଏତେ ଲାଭ ନାହିଁ, କିନ୍ତୁ ଏଇଥିରେ ବହୁତ ଲାଭ ଅଛି। ଚାଷୀଙ୍କୁ ମୁଁ ଅନୁରୋଧ କରୁଛି ପରା, ପ୍ରତି ଘରେ ଘରେ, ପ୍ରତି ଗାଁରେ ଗାଁରେ ଏଭଳିଆ ମାଛ ଚାଷ ପ୍ରୋଜେକ୍ଟ କରନ୍ତୁ। ଲାଭ ମୋରି ବହୁତ ଲାଭ ୟା ଦେହରେ, ମାନେ 75 ଲାଭ, 25 ଖର୍ଚ୍ଚ।
ସରକାରଙ୍କର ଅନେକ ଯୋଜନା ମାଛ ଚାଷ ପାଇଁ। ବିଭିନ୍ନ ଯୋଜନାର ଲାଭ ମାଛ ଚାଷୀ ଉଠାଇ ପାରିବେ। ଏଥିପାଇଁ ଗୋ ସୁଗମ ପୋର୍ଟାଲରେ ସେମାନେ ଆବେଦନ କରିପାରିବେ।
ଯେଉଁ ସ୍କିମ୍ ଅଛି, ଯେଉଁ ପୋଖରୀ ନୂତନ ଭାବରେ ପୋଖରୀ ଖୋଳିବା ଯୋଜନା ଅଛି, ଏଥିରେ ଆପଣଙ୍କର ବ୍ୟାଙ୍କ ଲୋନ୍ ନିଅନ୍ତୁ ବା ନ ନିଅନ୍ତୁ, ଆମେ ସବସିଡି ଦେଇଥାଉ। ଆଉ ଗୋଟେ ଜିନିଷ, ଆପଣ ଯଦି ପୋଖରୀ ମେସିନ୍ ଦ୍ୱାରା ଖୋଳନ୍ତୁ କିମ୍ବା ଲୋକ ଲଗେଇକି, ଲେବର ଲଗେଇକି ଖୋଳନ୍ତୁ, ଆମକୁ କିଛି ଫରକ ପଡ଼େନି, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେମିତି MGNREG ଅଛି, ଆପଣ ମେସିନ୍ରେ ଖୋଳି ପାରିବେନି, ଆମର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ମେସିନ୍ରେ ଖୋଳି ପାରନ୍ତି କିମ୍ବା ଲେବର ଲଗେଇକି ଖୋଳି ପାରନ୍ତି। ଯାହା ବି କଲେ ଆମେ ସବସିଡି ଦେଇଥାଉ। ଯାହାର ପୋଖରୀ ଅଛି, ମାଛ ଚାଷ କରୁଛନ୍ତି, ପୁରୁଣା ପୋଖରୀ, ଯଦି ଏଟା 5 ବର୍ଷ ଭିତରେ ଆମଠୁ କିଛି ସବସିଡି ପାଇନଥାନ୍ତି, 50 ଡିସିମିଲରୁ 12.5 ଏକର ପର୍ଯ୍ୟନ୍ତ ମାଛ ଚାଷ ପାଇଁ ମଧ୍ୟ ଆମେ ସବସିଡି ଦେଇଥାଉ। ଏଥିରେ ଆପଣ ସାଧାରଣତଃ ଗୋଟେ ଏକରକୁ 1,60,000 ଟଙ୍କା ପ୍ରୋଜେକ୍ଟ କଷ୍ଟ ଥାଏ। ଆପଣ ମାଛ ଚାଷ ପାଇଁ ଯେଉଁ ମାଛ ଯାଆଁଳ, ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର ସବୁଗୁଡ଼ିକ ଇନଭେଷ୍ଟମେଣ୍ଟ କରିକି ଆମକୁ ଯଦି ଭାଉଚର ଦେବେ, ଆମେ ସାଧାରଣ ବର୍ଗକୁ 40% ଏବଂ SC, ST, ladies, physical handicap, ଟ୍ରାନ୍ସଜେଣ୍ଡରକୁ ଆମେ 50% ସବସିଡି ଦେଇଥାଉ। ଆଉ ସାଧାରଣତଃ ଜଣେ ମତ୍ସ୍ୟ ଚାଷୀ କିମ୍ବା ମତ୍ସ୍ୟଜୀବୀ ବହୁତ କ୍ଷେତ୍ରରେ ତାଙ୍କୁ ଜାଲ ଦରକାର ହେଇଥାଏ। ଆପଣ ଯଦି ଜାଲ ବି ନେବେ, 50,000 ଟଙ୍କା ପର୍ଯ୍ୟନ୍ତ ଜାଲ କିଣିଲେ ତାରି ଉପରେ 40% ଛାଡ଼ ଥାଏ। ଆପଣ ଯଦି ଚାହିଁବେ ଆପଣଙ୍କର ଗୋଟେ ଭଲ ମାଛ ଉତ୍ପାଦନ କରିବେ, ଅଧିକା ମାଛ ଉତ୍ପାଦନ କରିବେ, ଆପଣ ପୋଖରୀ ପାଇଁ ଜେନେରେଟର ଦରକାର ପଡ଼େ, ଏରିଏଟର ଯେଉଁଟା ବାୟୁ ସଞ୍ଚାଳନ କରେ, ସେ ଯନ୍ତ୍ର ନେଇପାରନ୍ତି। ଆପଣଙ୍କର ୟା ପାଇଁ ମଧ୍ୟ 40% ଛାଡ଼ ଅଛି। ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିବେ, ବଜାରରେ ଆଜିକାଲି ଜିଅନ୍ତା ମାଛ ବିକ୍ରି ହେଉଛି। ଆପଣଙ୍କର ମାଛ ଯାଆଁଳକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଗାଡ଼ି ଦରକାର ହେଉଛି। ତେଣୁକରି ଯଦି କୌଣସି ଜିଅନ୍ତା ମାଛ ବିକିବା ପାଇଁ କିମ୍ବା ଆପଣ ଯାଆଁଳ ପରିବହନ କରିବା ପାଇଁ ଜଣେ ବ୍ୟକ୍ତି ଯଦି ଚାହିଁବେ ଗାଡ଼ି କିଣିବା ପାଇଁ, ତାରି ଉପରେ ମଧ୍ୟ 40% ଛାଡ଼ ଅଛି।
ନିଜସ୍ୱ ଉଦ୍ୟମରେ ମାଛ ଚାଷ କରିଥିବା ସାଧୁଚରଣ ଅନେକଙ୍କ ପାଇଁ ଉଦାହରଣ। ପ୍ରାକୃତିକ ଉପାୟରେ କିଭଳି ଅମ୍ଳଜାନ ତାଙ୍କ ମାଛମାନେ ପାଇବେ, ଏ ଚାଷୀ ଜଣକ ତାକୁ ନେଇକି ବି କି ବ୍ୟବସ୍ଥା କରିଛନ୍ତି ଦେଖିଲେ ତ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆଜି ଆମେ ଆମର ଏକ୍ସପର୍ଟ ଟିପ୍ସ ନେବା ଡକ୍ଟର ଏଲ୍.କେ. ଆଇଚ୍, ଯିଏକି ଜଣେ ପ୍ରାଣୀଧନ ବିଶେଷଜ୍ଞ, ତାଙ୍କଠାରୁ। ଏବଂ ଆଜି ଆଲୋଚନା କରିବା ସାର୍ଙ୍କ ସାଙ୍ଗରେ ସମବାୟ ଭିତରେ ପ୍ରାଣୀ ପାଳନ ବା ପଶୁପାଳନ କ'ଣ, ଏଦ୍ୱାରା ଚାଷୀକୁ କେତେ ଫାଇଦା ମିଳିଥାଏ ଏବଂ ଇଏ ସୋସାଇଟି କେମିତି ଜଣେ ଗଠନ କରିପାରିବ। ସାର୍ ନମସ୍କାର ଏବଂ ରୋଜଗାରକୁ ଆଜି ପାଇଁ ସ୍ୱାଗତ କରୁଛି। ଇଏ ଗୋଟେ ନୂଆ ଟର୍ମିନୋଲୋଜି ମୋ ପାଇଁ ଥିଲା, ଯେଉଁଟା ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଇଏ ପ୍ରଥମେ ବୁଝିବା ଟିକେ ସମବାୟ ଭିତରେ ପଶୁପାଳନଟା କ'ଣ?
ଏଇ ପ୍ରାଣୀ ପାଳନ ବାବଦରେ ଆମର କୁକୁଡ଼ା ଆସୁଛି, ଛେଳି ଆସୁଛି, ଗାଈ ଆସୁଛି, ବିଭିନ୍ନ ପ୍ରକାର ଆସୁଛି, ପ୍ରାଣୀ ଆସୁଛନ୍ତି। ତାଙ୍କୁ ଆମେ ବହୁତ ଦିନ ଧରିକି ବ୍ୟବସାୟିକ ଭିତ୍ତିରେ ନିଜର ଡୋମେଷ୍ଟିକେଟେଡ଼ ଆନିମେଲ୍ ଭାବରେ ଗୃହପାଳିତ ପଶୁ ମାଧ୍ୟମରେ ପାଳି ଆସୁଛନ୍ତି ଏବଂ ସେଇଥିରୁ କୃଷି ସହିତ ଆନୁଷାଙ୍ଗିକ କୃଷିକି ନେଇକି ଆମେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯଦି ସମବାୟ ଭିତ୍ତିରେ କରିବା, ନିଶ୍ଚିତ ଭାବରେ ଆଗକୁ ଯିବା। ଅମୁଲ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ କିନ୍ତୁ ଦୁଃଖର କଥା, ଆମ ଭାରତରେ ସମବାୟ ଭିତ୍ତିରେ କରିବା ପାଇଁ ଚାଷୀ ଆଗ୍ରହ କାହିଁକି ହେଉନାହିଁ? କାହିଁ ଇଏ ଗୋଟିଏ ଜିନିଷ ଦେଖନ୍ତୁ, ଆପଣ ଉପଲବ୍ଧି କରନ୍ତୁ, ଆମ ଭାରତୀୟମାନଙ୍କର ମସ୍ତିଷ୍କ ବହୁତ ଉନ୍ନତ। 2.5 ଜଣ ଆମେରିକାନ ଜଣେଙ୍କ ମସ୍ତିଷ୍କ ଜଣେ ଭାରତୀୟ ମସ୍ତିଷ୍କ ସହିତ ସମାନ, ଆଉ ଦୁଇ ଜଣ ଜାପାନିଜଙ୍କ ମସ୍ତିଷ୍କ ଜଣେ ଭାରତୀୟ ମସ୍ତିଷ୍କ ସମୟ ସମାନ। ତେଣୁ କେତେ ଉନ୍ନତ ଧରଣର ମସ୍ତିଷ୍କ, କିନ୍ତୁ ବଡ଼ ଦୁଃଖ ଆଉ ଦୁର୍ବଳତା ଆମ ପାଖରେ ଅଛି। ଆଉ ଦୁଇଟି ଭାରତୀୟ କଦାପି ଏକାଠି ରହିପାରିବାର ଯୋଗ୍ୟତା ନାହିଁ। ମାନେ ଏମିତି ସମସ୍ୟା ସୃଷ୍ଟି ହେବ ଯେ ଦୁଇ ଭାଇ ବି ଏକା ଜାଗାରେ ରହିପାରୁନାହାନ୍ତି। ତେଣୁ ସୋସାଇଟି ତ ଗୋଟେ ବଡ଼ କଥା। ଏଇଥିଲାଗି ଆମେ ସୋସାଇଟି ଗଠନ କରିପାରୁନାହାନ୍ତି ଏବଂ ତାର ଫାଇଦା ନେଇପାରୁନାହାନ୍ତି।
ଯଦି ଆପଣ କହୁଛନ୍ତି ଗୋଟେ ସୋସାଇଟି କରାଯିବ, ଚାଷୀ ଲାଭ ପାଇବ, ତାର ଅବଜେକ୍ଟିଭ ବା କି କି ଲାଭ ଗୋଟେ ଚାଷୀ ସମବାୟ ଭିତରେ ପ୍ରାଣୀ ପାଳନ କଲେ ପାଇବ?
ଦେଖନ୍ତୁ, ଆମକୁ ମାର୍କେଟ, ଆମେ ଚାଷ କରିଦେଲେ, ଆମେ ଗାଈ ଚାଷ କଲେ, କ୍ଷୀର ଗାଁରେ ଗାଈ ଚାଷ କଲେ ର ମେଟେରିଆଲ ସୁବିଧା ମିଳିଲା। ଗାଁରେ କ୍ଷୀର ପିଇବ କିଏ, ବିକ୍ରି ହେବ କ'ଣ? ଆମେ ସହରକୁ ଆସିଲେ, ଯାଚିକି ବିକ୍ରି କଲେ। ଯଦି ସେଇ ଗାଁରେ 15 ଜଣ ଗାଈ ଚାଷୀ ଥାଆନ୍ତି ଏବଂ କ୍ଷୀର ସେଇଠିକି ଆସେ, ବେପାରୀ ସେଇଠିକି ଯିବ, ମାର୍କେଟଟା ତା ଗାଁକୁ ଆସିବ, ନଟ୍ ସିଏ ଯିବନି ମାର୍କେଟକୁ। ତେଣୁକରି ଛେଳି ବି ସେମିତି, ଯଦି ଆମେ ସୋସାଇଟିଟେ କରନ୍ତି, ଛେଳିର ମାର୍କେଟଟା ଗାଁକୁ ଯିବ। ଯଦି 50-100 ଜଣ ଆମେ ଚାଷ କରନ୍ତି, ତାହେଲେ ଛେଳିର ମାର୍କେଟଟା ଗାଁକୁ ଯିବ। ମାଛ ହଉ, ଏମିତି ପ୍ରତ୍ୟେକ ଜିନିଷ ଆମେ ଯଦି ସଂଘବଦ୍ଧ ଭାବରେ, ମାନେ କ୍ଲଷ୍ଟର ବେସିସ୍ରେ, not that ଗୋଟେ ଜାଗାରେ ନୁହେଁ, ନିଜ ଘରେ କରିବା, ଗୋଟେ ପଞ୍ଚାୟତରେ କରିବା, 50 ଜଣଙ୍କୁ ନେଇକି ଗୋଟେ ସୋସାଇଟିଟେ ଫର୍ମେସନ୍ କରିବା। ଏହାକୁ ସରକାର ବହୁତ ସୁବିଧା ଦେଇଛନ୍ତି। ଆମର ପ୍ରାଣୀପାଳନ ବିଭାଗ ତରଫରୁ ଯେଉଁମାନେ ଜିଲ୍ଲା ସ୍ତରର ଅଧିକାରୀ ଅଛନ୍ତି, ସେମାନେ Deputy Registrar cum CDVO, Chief District Veterinary Officer, ତାଙ୍କ ପାଖରେ ଆମେ ଗୋଟେ ସର୍ବନିମ୍ନ 50 ଜଣଙ୍କୁ ନେଇକି ଗୋଟେ ବାଇଲଟେ ତିଆରି କରିବା, କୁକୁଡ଼ା ପାଳନ ଏବଂ ଛେଳି ପାଳନ ଉପରେ ସୋସାଇଟି ଗଠନ କରିବାର କ୍ଷମତା ତାଙ୍କୁ ଦିଆଯାଇଛି। ସିଏ ଆପଣଙ୍କର ରେଜିଷ୍ଟ୍ରେସନଟେ କରିଦେବେ, ତାର ବାଇଲଟେ ତିଆରି କଲେ ଗୋଟେ ପଞ୍ଚାୟତର 50 ଜଣ ଚାଷୀ କି ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇକି ଆମେ ଯଦି କରିପାରିବା, ତାହେଲେ ସୋସାଇଟିଟେ ପ୍ରାଣୀପାଳନ ବିଭାଗ ଓମଫେଡ଼ ପାଖରେ ସେମିତି ମିଲ୍କ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟିଟେ ଗଠନ କରିପାରିବା। ତେଣୁକରି ତା ସହିତ ସରକାର ମଧ୍ୟ ଚାଷୀମାନଙ୍କର ପାଖରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବି କରୁଛନ୍ତି। That is a society ମଡ଼େଲରେ ତାକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଗକୁ କେମିତି ସେ ସୋସାଇଟି ଯିବ, ଧରନ୍ତୁ ଯେକୌଣସି ଚାଷ ଉପରେ ସେ ସୋସାଇଟି କିପରି ଆଗକୁ ଯିବ, ତାର ସହାୟତା ରାଶି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ଜଣେ NGO ତରଫରୁ ଗାଇଡ଼ ବି କରାଯାଉଛି, ସେମାନେ କିପରି ପ୍ରିଲିମିନାରୀ ଭାବରେ ସୋସାଇଟି ଏଫପିଓଟାକୁ ଗଠନ କରିବେ।
ଆପଣ କହୁଛନ୍ତି ଓମଫେଡର କଥା, ଆମେ ବହୁତ ଅଧିକ ସୋସାଇଟି ଏପର୍ଯ୍ୟନ୍ତ ଦେଖିପାରୁନୁ। କାହିଁକି ଫେଲିୟର ମାରିଛି ବା ଯୋଉଟା ଆରମ୍ଭ ହେଇପାରନ୍ତା କାହିଁକି ହେଇପାରୁନି? ଚାଷୀକୁ ଯେତେ ଲାଭ ମିଳିପାରନ୍ତା, କାହିଁକି ଆମେ ସୋସାଇଟି ଗଠନ କରିପାରୁନୁ? ପ୍ରକୃତରେ ସମସ୍ୟା କୋଉଠି ରହିଯାଉଛି?
ପ୍ରଥମେ ଅସୁବିଧା ହେଉଛି ଆମର ନେତୃତ୍ୱ ନେବାର ଅଭାବ। ବୁଝିପାରିଲେ ଯେ ମୁଁ ଗୋଟେ ଛେଳି ସୋସାଇଟିଟେ କରିଥିଲି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୋର ଯେଉଁ କାର୍ଯ୍ୟରତ ସମୟରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯେତେବେଳେ କନ୍ଧମାଳରେ ଥିଲି, ମୁଁ 10,000 ଚାଷୀଙ୍କୁ ନେଇକି ନିଜର ସମସ୍ତଙ୍କ ଷ୍ଟାଫକୁ ଲଗାଇକି ସ୍ୱଳ୍ପ ସେୟାର ମନିରେ ଏମାନଙ୍କୁ 10,000 ଛେଳି ଚାଷୀଙ୍କୁ ଏକତ୍ରିତ କରିପାରିଥିଲି ଏବଂ ତାର ଯୋଜନା ସରକାରଙ୍କୁ ତିଆରି କରିକି ଦେଇଥିଲି ଯେ ଆମେ 10ଟି ଏଇ ଚାଷୀମାନେ ଛେଳି ଚାଷୀ ଅଛନ୍ତି, ଆଙ୍କୁ ଯଦି ଅଧିକା ଟିକେ ପ୍ରୋତ୍ସାହନ ଦିଆଯିବ। ଆମେ ପ୍ରୋଜେକ୍ଟ ତିଆରି କରିକି ଦେଇଥିଲୁ, ଚାଷୀ 5ଟି ଛେଳିର ପ୍ରୋତ୍ସାହନ ଦେବ, ଚାଷୀ 5ଟି ଛେଳି ଦେବ ଏବଂ ସରକାର ତାକୁ 5ଟି ଛେଳି ଦେବେ। ଏହାର ପ୍ରୋଜେକ୍ଟ ତିଆରି କରିକି ଦେଇଥିଲୁ, ଯାହାଫଳରେ ଆସିଥିଲା ଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଟ୍ରେନିଂ, ଦକ୍ଷତା ବିକାଶ କରିକି ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ସଫଳତା। କେତେଜଣ ଚାଷୀ ମୁଁ ଯେତେବେଳେ ବାଦ ବାକି ଏଇ ପିରିୟଡ଼ ଅବସର ପରେ ଯାଇଛି ଏବଂ ସେମାନେ ମୋତେ ଏମିତି ଭାବରେ ସମ୍ବର୍ଦ୍ଧନା ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଖୁସି ହେଇଗଲି ଏ କାମ ପାଇଁ।
ଗୋଟେ ସୋସାଇଟି ଗଠନ କରିବାକୁ ମିନିମମ୍ କେତେ ଜଣ ଦରକାର ଆଉ କ'ଣ ପ୍ରୋସେସ୍ ତାର?
50 ଜଣ ସର୍ବନିମ୍ନ ଚାଷୀକୁ ନେଇକି ବୋର୍ଡ଼ ଅଫ୍ ଡାଇରେକ୍ଟରରେ 15 ଜଣ ରହିବେ ତାଙ୍କର। ସେମାନଙ୍କ ଭିତରୁ କିଏ president, secretary, director, board of management ରହିଲେ। ସେମାନେ ବାଇଲଟେ ତିଆରି କରିବେ। ସର୍ବନିମ୍ନ 50, ସର୍ବାଧିକ ଯେତେ ହେଇପାରିବେ ନେଇକି ଆମେ ସୋସାଇଟିଟିଏ ଗଠନ କଲେ। ଏବଂ ଏଇଠି ଦେଖିବା ଯେ ଯେଉଁ ସୋସାଇଟିରେ ଯେଉଁମାନେ ମେମ୍ବର ହେବେ, ଯେଉଁ ପ୍ରାଣୀ ପାଳନ ସୋସାଇଟିରେ ଆମେ ଗଠନ କଲେ, ଯେମିତି ଓମଫେଡ଼ କରିଛି ମିଲ୍କ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟି, ସେଠି ଗାଈ ଥିଲେ ସେ ପ୍ରଡକ୍ସନ୍ ହେଲେ ସିନା ସେ କ୍ଷୀରଟା ଦେବ। ଏବଂ ସୋସାଇଟିଟିଏ ଗଠନ କରିସାରିଲା ପରେ ଆମେ କୋଅପରେଟିଭ୍ ବ୍ୟାଙ୍କରୁ ସରକାରଙ୍କର ଯେଉଁ ସହଯୋଗ ଆସୁଛି, ଆମେ 50% ସବସିଡ଼ିରେ ଅନେକ ଗୁଡ଼ିଏ ସେଇ ସ୍କିମ୍ ପଶୁପାଳନ ଉପରେ ହେଲେ କୁକୁଡ଼ା ପାଇଁ ଯେଉଁ ସ୍କିମ୍ ଗୁଡ଼ିକ ଆସୁଛି, ସେଗୁଡ଼ାକୁ ଆମ ସୋସାଇଟି ମେମ୍ବର୍ସ ଉପଲବ୍ଧ କରିପାରିବେ। ଇଏ ଗୋଟେ ଫାଇଦା ପାଇଲେ। ଫାର୍ମର୍ସ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ସର୍ବନିମ୍ନ 250ରୁ 300 ଲୋକଙ୍କୁ ନେଇକି ଆପଣ ଫାର୍ମର ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି ଆପଣ ଗଠନ କରିପାରିବେ।
ପ୍ରକୃତରେ ଇଏ ସୋସାଇଟି ଗଠନ କଲେ ଚାଷୀ ଏଇ ଏଇ ଲାଭ ପାଇବ, ସରକାରଙ୍କ ଏଇ ଏଇ ଯୋଜନାରେ ସାମିଲ ହେଇପାରିବ, ଇଏ ତଥ୍ୟ, ଇଏ ସଚେତନତା ସରକାରଙ୍କ ତରଫରୁ କରାଯିବା କଥା। ଏ କୋଉଠି ନା କୋଉଠି ଟିକେ ସମସ୍ୟା ସେଇଠି ରହିଯାଉଛି କି?
ଆମର ବର୍ତ୍ତମାନ ସରକାରଙ୍କ ପାଖରେ ବର୍ତ୍ତମାନ ପ୍ରାଣୀପାଳନ ବିଭାଗ ତରଫରୁ 22 ଜଣ ଥିଲେ କୋଅପରେଟିଭ୍ ଇନ୍ସପେକ୍ଟର ଏଣ୍ଟାୟାର ଷ୍ଟେଟ୍ରେ। ଏମାନଙ୍କର ଦାୟିତ୍ୱ ଥିଲା, ଆମେଙ୍କର ଥିଲା ସୋସାଇଟି ଫର୍ମେସନ୍ କରିବା ପାଇଁ। ଜିଲ୍ଲା ସ୍ତରର ଅଧିକାରୀ ହେଉଛନ୍ତି ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି, ଓମଫେଡ଼ର ଜେନେରାଲ ମ୍ୟାନେଜର। ତାଙ୍କର ଦାୟିତ୍ୱ ଯେମିତି ରହିଛି, ସେମାନେ ମିଲ୍କ ପ୍ରଡକ୍ସନ୍ କରିବା ପାଇଁ ସୋସାଇଟି ଗଠନ କରିବେ। ଗଠନ କଲେ ସିନା କ୍ଷୀର ପ୍ରଡକ୍ସନଟା ବଢ଼ିଲେ ସିନା ତାଙ୍କର ମାର୍କେଟିଂ ହେବ। କିନ୍ତୁ ଆମର ସେମିତି ଦାୟିତ୍ୱ ଟାର୍ଗେଟ୍ ଦିଆଯାଇନି ଯେ କୋଅପରେଟିଭ୍ ସୋସାଇଟିଟି ଏତିକି ଗଠନ କରିବା ଆଉ ଏମାନଙ୍କୁ ନେଇକି ପ୍ରଡକ୍ଟିଭିଟି ହିସାବରେ କାମ କରିବା। ଏ ଦାୟିତ୍ୱ ନ୍ୟସ୍ତ ସରକାର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଯେତେବେଳେ ଦେଇଦେବେ ଏବଂ ସୋସାଇଟି ଉପରେ, ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଙ୍କ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ ରହିଯିବ, ଟାର୍ଗେଟ୍ ରହିଯିବ, ନିଶ୍ଚିତ ଭାବରେ ଅମୁଲ ଭଳିଆ ଅନେକ ଗୁଡ଼ିଏ ସୋସାଇଟି ଗଠନ।
ଶେଷରେ ଆପଣ କ'ଣ କହୁଛନ୍ତି ଯେ ଏ କଥା କହିବେ ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆହୁରି ଟାର୍ଗେଟ ଭିତ୍ତିକ ଦେଇ ଦିଆଯିବା କଥା ଯେ ଏତିକି ଏତିକି ଟାର୍ଗେଟ ଫିଲ୍ଅପ୍ କରିବେ, ଏତିକିଟା ସୋସାଇଟି ଗଠନ ହେବା କଥା। ନହେଲେ ଯେଉଁ ଆଗ୍ରେସିଭ ମୋଡକୁ ନ ଆସିଲେ ସରକାର ବା ବିଭାଗ, ଚାଷୀଙ୍କ ପାଖରେ ଆମେ ପହଞ୍ଚି ପାରିବାନି।
ଆମକୁ ସରକାରଙ୍କର ଏ ଦାୟିତ୍ୱଟାକୁ, ପ୍ରାଣୀ ପାଳନଟାକୁ ଯଦି କୋଅପରେଟିଭ୍ ବେସିସ୍ରେ କରାଯାଏ, ତାହେଲେ ଦେଖନ୍ତୁ, ଖାଲି ପ୍ରାଣୀ ପାଳନ କ୍ଷେତ୍ର ନୁହେଁ, ଅନେକ ଜାଗାରେ ଆମେ ପିଆଜ ଚାଷ ହେଉଛି। ତେଣୁ ସେଠି ଯଦି ସୋସାଇଟିଟେ ଗଠନ, ଚାଷୀ ଯଦି ସୋସାଇଟି, ପିଆଜି ଚାଷୀମାନେ ଯଦି ସୋସାଇଟିଟେ ଗଠନ କରନ୍ତେ, ତାହେଲେ କୋଲ୍ଡ ଷ୍ଟୋରେଜଟା ତାଙ୍କ ପାଖକୁ ଯାଆନ୍ତା। ତେଣୁକରି ଏଇସବୁ କ୍ଲଷ୍ଟର କରିବା ପାଇଁ, ଆମ ସମବାୟ ଭିତ୍ତିରେ କରିବା ପାଇଁ, ସେଇ ସମବାୟ ବିଭାଗର ଦାୟିତ୍ୱ ଯେ କିପରି ଅଧିକରୁ ଅଧିକ ଚାଷୀଙ୍କୁ ନେଇକି ସୋସାଇଟିଟେ କରିବ ଏବଂ ସେ ମାର୍କେଟର ଷ୍ଟଡି କରିବ ଏବଂ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ସେଇଠି ପହଞ୍ଚିବ।
ବହୁତ ଧନ୍ୟବାଦ ସାର୍, ଆଜି ଗୋଟେ ବହୁତ ବଢ଼ିଆ ଉପାଦେୟ ରହିଥିଲା ଆମର ଟପିକ୍ ଆଜି। Thank you so much.
ସମୟ ଯାଇଛି ରୋଜଗାରକୁ ଆଜି ପାଇଁ ତ ଏଇଠି ରଖିବା, କିନ୍ତୁ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ପୁଣି ଥରେ ଦେବାକୁ ଆଦୌ ଭୁଲିବେ ନାହିଁ ଏବଂ ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ସେ ସମାନ ସମୟ ସନ୍ଧ୍ୟା 5ଟା 30 ମିନିଟ୍ରେ। ରହୁଛୁ, ନମସ୍କାର।